ଇଡି, ସିବିଆଇ, ଇନକମ ଟ୍ୟାକ୍ସ ଇଏ କେନ୍ଦ୍ର ସରକାରଙ୍କର ହାତ ବାରିସି। ଯିଏ ବିଜେଡି ଲୋକ ହଉ କି କଂଗ୍ରେସ ଲୋକ ହଉ, ଯିଏ କିଛି କହିଲା କି କଲା, ତାହେଲେ ତାଙ୍କେ ତ ଇଡି ରେଡ୍ କରେଇବେ। କାଲି ବି କହିଥିଲେ ଏ କଥା, ବିଭିନ୍ନ ନେତାଙ୍କୁ ରେଡ୍ କରେଇବେ ନିର୍ବାଚନ ପୂର୍ବରୁ, ଅଧେ ଲୋକକୁ ଜବରଦସ୍ତି କରି ସେମାନେ ବିଜେପି କି ନେବେ। ଫୋକାସ ତାଙ୍କର ସେ କଥା କହୁଛନ୍ତି ତ 8କୁ ଆସିଯିବ। ପଇସା କାହା ପାଖରେ ନାହିଁ? ବିଜେପି ବାଲା ପାଖରେ ପଇସା ନାହିଁ ନା ବିଜେଡି ବାଲା ପାଖରେ ପଇସା ନାହିଁ, କେବଳ ଆମ ପାଖରେ, କଂଗ୍ରେସ ବାଲାଙ୍କ ପାଖରେ। ଯାହା ପାଖରେ ପଇସା ତ ଚେକ୍ ଦେବେ, ଦେବା ଦରକାର ବି। ଇଡି, ସିବିଆଇ, ଇନକମ ଟ୍ୟାକ୍ସ ଇଏ କେନ୍ଦ୍ର ସରକାରଙ୍କର ହାତ ବାରିସି। ଯିଏ ବିଜେଡି ଲୋକ ହଉ କି କଂଗ୍ରେସ ଲୋକ ହଉ, ଯିଏ କିଛି କହିଲା କି କଲା, ତାହେଲେ ତାଙ୍କେ ତ ଇଡି ରେଡ୍ କରେଇବେ। କାଲି ବି କହିଥିଲେ ଏ କଥା, ବିଭିନ୍ନ ନେତାଙ୍କୁ ରେଡ୍ କରେଇବେ ନିର୍ବାଚନ ପୂର୍ବରୁ, ଅଧେ ଲୋକକୁ ଜବରଦସ୍ତି କରି ସେମାନେ ବିଜେପି କି ନେବେ। ଫୋକାସ ତାଙ୍କର ସେ କଥା କହୁଛନ୍ତି ତ 8କୁ ଆସିଯିବ। ପଇସା କାହା ପାଖରେ ନାହିଁ? ବିଜେପି ବାଲା ପାଖରେ ପଇସା ନାହିଁ ନା ବିଜେଡି ବାଲା ପାଖରେ ପଇସା ନାହିଁ, କେବଳ ଆମ ପାଖରେ, କଂଗ୍ରେସ ବାଲାଙ୍କ ପାଖରେ। ଯାହା ପାଖରେ ପଇସା ତ ଚେକ୍ ଦେବେ, ଦେବା ଦରକାର ବି।